ଏଟା ଯେନ୍ଟା ଆପଣ ଦେଖୁଛନ୍, ଏଟା ଚାଇନା କୁକୁଡ଼ା ଅଛେ, ଯେନ୍ଟାକି ବହୁତ ସୁନ୍ଦର ବି ଦିଶେ, ବହୁତ ଅଣ୍ଡା ଦେସି। ଏଟା ଯଦି ଆପଣ ଘରେ 10-15ଟା ରଖିବେ, ଆପଣକେ ଆଉ ଅଣ୍ଡା କିଣିବାକେ ନାଇଁ ପଡ଼େ ନା। ଏଟା ଯେନ୍ଟା ସିଲ୍କି ଅଛେ, ଯେନ୍ଟାକି ଆମେରିକାର ବ୍ରିଡ୍ ଏ, ଇଏ ବହୁତ ସୁନ୍ଦର ଦିଶସି। ତାର ନଖ ଆଉ ଥଣ୍ଟକେ ଛାଡ଼ିଦେଲେ ସବୁଆଡ଼େ ସଫ୍ଟ ହେଇକି ରୁଆ ଭଳିଆ ଲୋମ୍ ରହେସି ଆଉ ବହୁତ ସୁନ୍ଦର ଦିଶସି। ଛୁଆମାନେ ବହୁତ ପସନ୍ଦ କରସନ୍। ଏଟା ଯେନ୍ଟା ଟର୍କି ଅଛେ, ଯେନ୍ଟାକି ବର୍ଷରେ 8 କେଜି ହେସି, 2 ବର୍ଷେ 15 କେଜି ପ୍ଲସ୍ ତାର ଓଜନ ହେସି ଆଉ ବହୁତ ସୁନ୍ଦର ଦିଶସି। ଲୋକମାନେ ଏଟା ଦୁଇ ପ୍ରକାର ହିସାବରେ ପସନ୍ଦ କରସନ୍, ମାଂସ କାଜେ ବି ଆରୁ ସୁନ୍ଦର କାଜେ ବି।
ଆଜ୍ଞା ନମସ୍କାର, ଆଶିଷ ଚିକ୍ସ ଆପଣଙ୍କୁ ସ୍ୱାଗତ। 2025 ଆପଣ ଯଦି ଚାଇନା କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍, ତ ଚାଇନା କୁକୁଡ଼ା ବର୍ଷରେ କେତେଟା ଅଣ୍ଡା ଦଉଛେ, ବର୍ଷରେ ତାର ଗ୍ରୋଥ୍ କେତେ ଅଛେ, ମାର୍କେଟରେ ତାର ଅଣ୍ଡା କେତେ ବିକ୍ରି ଅଛେ, ତାର ଲାଭ କ୍ଷତି ଆମେ ଏ ଭିଡ଼ିଓରେ ଡିଟେଲ୍ସ ବତାମୁ। ଆପଣ ଏ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍। ଯେନ୍ ଚାଷୀ ଭାଇ ନୂଆ କିନା ଆମର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରିଦିଅନ୍, ଯେନ୍ଟାକି ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ।
ଯେନ୍ ଚାଷୀ ଭାଇମାନେ ନୂଆ କିନା ଆପଣ ଚାଇନା କୁକୁଡ଼ା ଚାଷ କରବାକେ ଚାହୁଁଛନ୍, ଆପଣ ଏକ ଦିନିଆରୁ ବି ଆରମ୍ଭ କରିପାରିବେ ଆଉ 50 ଦିନିଆ ଚିଆଁରୁ ବି ଆପଣ ଆରମ୍ଭ କରିପାରିବେ। ଯେନ୍ ଚାଷୀ ଭାଇମାନେ ଆଗରୁ କୁକୁଡ଼ା ଚାଷ କରୁଛନ୍, ସେମାନେ ଏକ ଦିନିଆ ଚିଆଁ ନେଲେ ବି ଅସୁବିଧା ନାଇଁ ହୁଏ, ଯେହେତୁ ସେମାନେ କେନ୍ତାରେ ଗରମରେ ରଖା ହେସି, କେନ୍ ଭିଟାମିନ୍, ଭ୍ୟାକ୍ସିନ୍, ମେଡ଼ିସିନ୍ ଦିଆହେସି, ସେମାନକେ ପାଲବା କାଜେ କୌଣସି ଅସୁବିଧା ନାଇଁ ହୁଏ ନା। କେତେ ଲୋକ ଘରେ 20-25ଟା ରହିକିରି ଅଣ୍ଡା ଖାଇବାକେ ଚାହେଁସନ୍, ଯେନ୍ଟାକି ଏକ ଦିନିଆଟାକେ ଯତ୍ନ ନେଇ ପାରନ୍। ସେମାନେ ଯଦି 50 ଦିନିଆଟା ନେବେ ବେଲେ ସେମାନକେ ଆଉ ଯତ୍ନ ନେବାକେ ନେଇ ପଡ଼େ ନା। ଆପଣ ଇ ଚାଇନା କୁକୁଡ଼ା ଫ୍ରି ରେଞ୍ଜରେ ବି ଛାଡ଼ି ପାରବେ। ଫ୍ରି ରେଞ୍ଜରେ ଛାଡ଼ିଲେ ଆପଣ ଘାସ ପତ୍ର, କୀଟା ପତଙ୍ଗ, ପନିପରିବା ଏସବୁ ଖାଇ ପାରବା ଆଉ ଆପଣ ଘରର ୱେଷ୍ଟେଜ୍ ଖାଦ୍ୟ ବି ତାକେ ଦେଇପାରିବେ। ଚାଇନା କୁକୁଡ଼ା ଯେନ୍ଟାକି 5 ମାସରୁ ଅଣ୍ଡା ଦିଆ ଆରମ୍ଭ କରସି, ଏଇଟା ଆପଣ ଦେଖିପାରୁଛନ୍, ଏଇଟା ଚାଇନା କୁକୁଡ଼ା ଅଣ୍ଡା ଅଛି, ଯେନ୍ଟାକି ଦେଶୀ ଅଣ୍ଡା ଭଳିଆ ମାଟିଆ କଲର୍ ରହୁଛେ ତାର ଉପରେ ବି, ଯେନ୍ଟାକି ମାର୍କେଟରେ ଦେଶୀ ଅଣ୍ଡା ଭଳିଆ ବିକ୍ରି ରହେସି। ଆମର୍ ଫାର୍ମର ଯେନ୍ 50 ଦିନିଆ ଚାଇନା କୁକୁଡ଼ା ଅଛେ, ସେଟା ଆମେ ଆଣ୍ଟିବାୟୋଟିକ୍ ଦଉଛୁଁ, ତାପରେ ତିନିଟା ଭ୍ୟାକ୍ସିନ୍ ଦଉଛୁଁ, ଭିଟାମିନ୍ ଦଉଛୁଁ। ପାଖାପାଖି ତାର ଓଜନ ବି 300ରୁ 400 ଗ୍ରାମ ଅଛେ, ଯେନ୍ଟାକି ଆମେ କଷ୍ଟମରମାନଙ୍କୁ ଦଉଛୁଁ। ଆପଣ ଯଦି ଘରେ ଅନ୍ୟ କୁକୁଡ଼ା ମାନେ କିଛି ରଖିଛନ୍, ତା ସହିତ ବି ଆପଣ ତାକେ ମିଶେଇକି ରଖିପାରିବେ, କୌଣସି ଅସୁବିଧା ନେଇ ହୁଏ। ଆମର ଆଶିଷ ହ୍ୟାଚେରୀରେ 50 ଦିନର ଚାଇନା କୁକୁଡ଼ା ସାଙ୍ଗେ ସାଙ୍ଗେ 50 ଦିନର ଟର୍କି ଆଉ ସିଲ୍କି ଅଛେ ଆଉ 40 ଦିନର ଅସିଲ ଆଉ କଡ଼କନାଥ ଅଛେ। ଏକ ଦିନିଆରେ ସୋନାଲି, ସୋନାଲି ଦେଶୀ, କଙ୍କରେଲ, ବଏଲର, କଡ଼କନାଥ, ଅସିଲ, FFG ଏସବୁ ବ୍ରିଡ଼ ବି ରଖୁଛୁଁ। ତାର୍ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍, ଭିଟାମିନ୍, ମେଡ଼ିସିନ୍, ଖାଦ୍ୟ, ଡିଙ୍କର ଫିଡର ଏସବୁ ବି, କୁକୁଡ଼ାର ଯେତେ ଲିଙ୍କେଜ୍ ସାମାନ ଆମର ସବୁ ଆଭେଲେବୁଲ୍ ରହୁଛେ। ଆମର ଆଶିଷ ସିକ୍ସ ହ୍ୟାଚେରୀର ଲୋକେସନ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବମୁଣ୍ଡା ବ୍ଲକ, ଗହିରାପଦର ଗାଁର ଶିବ ମନ୍ଦିର ପାଖେ ଆମର ଫାର୍ମ ଅଛେ। ସ୍କ୍ରିନ୍ରେ ନମ୍ବର ଦିଆହେଇଛେ, କଲ୍ କରୁନ୍, ବୁଝୁନ୍। ଯେନ୍ମାନେ ପାଖେ ଅଛନ୍, ଫାର୍ମକେ ଆସିକରି ବୁଝିପାରିବେ। ଯେନ୍ମାନେ ଦୂରରେ ଅଛନ୍, ଆପଣ ଫୋନ୍ ମାଧ୍ୟମରେ କଲ୍ କରି ବୁଝୁନ୍, ଆଡ଼ଭାନ୍ସ ଦେଇକରି ବୁକିଂ କରୁନ୍। ଆମେ 7 ଦିନରେ ଡେଲିଭରି କରିଦେଇ ପାରମୁ। ଯେନ ବସ୍ର ସୁବିଧା ଥିଲେ ବସ୍ରେ ଦେମା, ଯେନ ଟ୍ରେନ୍ର ସୁବିଧା ଥିଲେ ଟ୍ରେନ୍ରେ ଦେମା। ଏଇଟା ଆପଣ ପେଟି ଦେଖି ପାରୁଥିବେ, ଆମେ ଯେନ୍ ଅଲ୍ ଓଡ଼ିଶା କୁକୁଡ଼ା ଆମେ ଯେନ୍ ଲୋଡ଼ିଂ ଦଉଛୁଁ, ଇ ପ୍ରକାର ବକ୍ସରେ ଆମେ ଦଉଛୁଁ, ଯେନ୍ଟାକି ଦେଖିପାରୁଛନ୍ ଆପଣ, ସବୁ ସାଇଡ଼୍ରେ ସବୁ ହୋଲ୍ ମାନେ ରଖିଛୁଁ, ଯେନ୍ଟାକି କୁକୁଡ଼ା ନିଶ୍ୱାସ ପ୍ରଶ୍ୱାସ ଆରାମସେ ନେଇ ପାରବା। ଆଉ କେତେ ଷ୍ଟ୍ରଙ୍ଗ ଅଛି ଆପଣ ଦେଖିପାରୁଛନ୍। ତଲେ ଗୋଟେ ଆମେ ଏଇଟା ପ୍ଲେଟ୍ ଦଉଛୁଁ, ଯେନ୍ଟାକି କୁକୁଡ଼ା ଯଦି ପେଟିରେ ଝାଡ଼ା ବସବା ବେଲେ ବି ପେଟି ଖରାପ ନେଇ ହେବା ଆଉ କଷ୍ଟମର ଆରାମସେ ଚିଆଁ ଠିକ୍ସେ ପହଞ୍ଚି ପାରବା। ଆମେ ଯେନ୍ ଅଲ୍ ଓଡ଼ିଶା ଡେଲିଭରି ଦଉଛୁଁ, ମୁଁ କେତେଟା ଜାଗାର ନାଁ କହୁଛେଁ, ଯେନ୍ଟାକି ପୂର୍ବ ଓଡ଼ିଶାରେ ହେଲା କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ଅନୁଗୁଳ, ଚଣ୍ଡିଖୋଲ, ଉଦଳା, ବାରିପଦା, ମୟୂରଭଞ୍ଜ, ପାରାଦୀପ, ପୁରୀ, କୋଣାର୍କ, ନୟାଗଡ଼, ଖୋର୍ଦ୍ଧା। ବ୍ରହ୍ମପୁର ଲାଇନ୍ରେ ହେଲା ବାଲିଗୁଡ଼ା, ଜି ଉଦୟଗିରି, ଭଞ୍ଜନଗର, ଆସ୍କା, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି। ସମ୍ବଲପୁର ଲାଇନ୍ରେ ହେଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା। ଜୟପୁର ଲାଇନ୍ରେ ହେଲା କେସିଙ୍ଗା, ଭବାନୀପାଟଣା, ମଟେର, ଜୁନାଗଡ଼, ଧର୍ମଗଡ଼, ଆମପାନି, ପାପଡ଼ାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଅମରକୋଟ। ଆଉ ବି ବହୁତ ଜାଗା ଅଛି, ସବୁ ଜାଗାର ତ ନାଁ ଧରି ନାଇଁ ହୁଏ।
ବରମୁଣ୍ଡା ଦୁଇଟା ଅଛି।